ଗାଁ ରାସ୍ତାରେ କୋଇଲା ପରିବହନକୁ ବନ୍ଦ କରିବା ଦାବିରେ ଆନ୍ଦୋଳନ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ତାର କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର ରାସ୍ତା କରୁ, ଗାଁ ରାସ୍ତାରେ କୋଇଲା ପରିବହନ ବନ୍ଦ ହେଉ। ଏହି ଦାବିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜନଶକ୍ତି ବିକାଶ ପରିଷଦ ପକ୍ଷରୁ ଗତ ଜାନୁଆରୀରୁ ଆନ୍ଦୋଳନ ଚାଲିଛି। ଫଳରେ କୋଇଲା ପରିବହନ ବନ୍ଦ ରହିଛି। କୋଇଲା ପରିବହନ ପାଇଁ ମାନବାଧିକାର ଆୟୋଗଙ୍କ ରୋକ ଉପରେ ହାଇକୋର୍ଟ ରହିତାଦେଶ ପରେ ବାଙ୍କିବାହାଲ ଟପରିଆ ରାସ୍ତାରେ ଏମ୍ସିଏଲ୍ର କୋଇଲା ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା। ଏହାକୁ ସ୍ଥାନୀୟ ପ୍ରଭାବିତ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ ପରେ କନ୍ଧାଗୁଡ଼ାରେ ଗତ 12 ତାରିଖରୁ କୋଇଲା ଟ୍ରକ୍ଗୁଡ଼ିକୁ ଅଟକାଇ ଧାରଣା ଦିଆଯାଇଥିଲା। ଗତକାଲି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ ପ୍ରଶାସନ। ଧାରଣାରେ ବସିଥିବା 25ରୁ ଅଧିକ ସ୍କୁଲ ପିଲା, କୁନି ଛୁଆଙ୍କ ସମେତ 100ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଏହାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି।
ଛୁଆମାନଙ୍କୁ ସେମିତି ଅଟକା ହେଇନି। ସେ ଯେଉଁମାନେ ସେ ଭାୟୋଲେଟ୍ କରୁଥିଲେ, ତାଙ୍କୁ ସେଠୁ ହଟେଇ ଯାଇକରି ଅଲଗା ଜାଗାକୁ ନେଇକି ରଖାହେଇଛି। ସେ ଛୋଟ ଛୁଆକୁ ସେମିତି କିଛି ରଖାଯାଇନି। ଯେଉଁ ଆନ୍ଦୋଳନକାରୀ ମାନେ ସେ ଜାଣି ଶୁଣିକିରି ଛୋଟ ଛୁଆମାନଙ୍କୁ ଆଗରେ ରଖିଛନ୍ତି, ସେ ତ ତାଙ୍କ ପାଇଁ କିଛି ସେମିତି ଅସୁବିଧା ନାହିଁ। ତାଙ୍କୁ ଆଣିକି ରଖାହେଇଛି, ପୁଣି ତାଙ୍କୁ ଛାଡ଼ି ଦିଆଯିବ।
ଆମର୍ ଗାଁର 3 ଦିନ ହେଲା ପ୍ରୋଟେଷ୍ଟ କରୁଛୁଁ ଏଇ ରୋଡ଼ରେ, ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ଗାଡ଼ି ଚଲିବା ପାଇଁ, କିନ୍ତୁ ସେଠି ଲେଖିଥିଲେ କି ପ୍ରଶାସନ ପବ୍ଲିକ ସାଙ୍ଗରେ ଏବଂ ପ୍ରଦୂଷଣକୁ ନିୟନ୍ତ୍ରଣ କରି ଗାଡ଼ିକୁ ଚଲାଇବା ପାଇଁ। କିନ୍ତୁ ତାହା କଲେକ୍ଟର ଛୁଟି ଦିନରେ, ଶିବରାତ୍ରି ଛୁଟିରେ ମଧ୍ୟ 11 ତାରିଖ ଅର୍ଡ଼ର ଜାରି କରି କରି ବିନା ପବ୍ଲିକର ସହମତିରେ, ବିନା କୌଣସି ଏନଭାରମେଣ୍ଟାଲ ଇଏ ଇସ୍ୟୁକେ ବିନା ଅନଦେଖା କରି କରି ଗାଡ଼ିକେ ଚଲାବାର ଦ୍ୱାରା ଆମେ ସେଠି କନ୍ଧାଗଡ଼ାଠାରେ ପୁଣି ଜନଶକ୍ତି ବିକାଶ ପରିଷଦ ତରଫରୁ ଆମେ ଗୋଟେ ପ୍ରୋଟେଷ୍ଟ କରିଲୁ।
ଆନ୍ଦୋଳନ ଯେଉଁମାନେ ବସିଥିଲେ, ସେମାନେ କୌଣସି ରୋଡ଼ ବ୍ଲକେଜ୍ କରିନଥିଲେ। ରୋଡ଼ର ସାଇଡ଼୍ରେ କନ୍ଦାଢୁଆରେ ବସିଥିଲେ। ଯେହେତୁ ଛୁଆମାନେ ବି ବହୁତ ପ୍ରଭାବିତ, ସେମାନେ ସେଇ ସମସ୍ୟା କହିଲେ ଯେ ଆମେ ବି ବହୁତ ପ୍ରଭାବିତ। ସେତେବେଳେ ତାଙ୍କୁ ପୋଲିସ ଜୋର ଜବରଦସ୍ତ ଛୁଆମାନଙ୍କୁ, ଦେଖିଥିବେ କୁନି କୁନି ଛୁଆମାନେ ଅଛନ୍ତି, ଅଙ୍ଗନବାଡ଼ିର ଛୁଆମାନେ ଅଛନ୍ତି, ସେମାନେ ଜବରଦସ୍ତି ତାଙ୍କୁ ଟାଣି ଟାଣିକି ଭିତରକୁ ପଶେଇଲେ। ଯେହେତୁ ସେମାନେ ତାଙ୍କର ସମସ୍ୟା କଥା ଉତ୍ଥାପନ କଲେ। ଯଦି ଗୋଟେ ଛୋଟ ଛୁଆକୁ ଏବେ ବେଳୁ ସମସ୍ୟା କଥା କହିଲେ ଯଦି ଦମନ କରାଯିବ, ଭାରତର ଆଗକୁ ଦିଗ କ'ଣ ହେବ, ଏଥିରୁ ଆପଣମାନେ ବୁଝିପାରୁଥିବେ।